ମହାରାଷ୍ଟ୍ରରେ ସରକାର ଗଠନରେ ବିଳମ୍ବ, କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଦ୍ୱନ୍ଦ୍ୱ। ବାରମ୍ବାର ଆଲୋଚନା ପରେ ବି ଛିଡୁନି ଅଙ୍କ। ଶରଦ ପାୱାରଙ୍କ ସହ ସିନ୍ଦେ ଯୋଗାଯୋଗ କରିଥିବା ନେଇ ଚର୍ଚ୍ଚା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ବାହାରିବାର ସପ୍ତାହେ ପରେ ବି ସରକାର ଗଠନ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବିଜେପି ନେତୃତ୍ୱାଧୀନ ମହାୟୁତିରୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସଂଶୟ ଉପୁଜୁଛି। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାକୁ ଶିବସେନା ନେତାମାନେ ଦାବି କରୁଥିବା ବେଳେ ଏଥର ପଦ ଛାଡ଼ିବା ମୁଡ୍ରେ ବିଜେପି ନଥିବା ଜଣାପଡୁଛି। ବିଜେପିରୁ ଯେ ମୁଖ୍ୟମନ୍ତ୍ରୀ ହେବେ ଏନେଇ ଦଳ ଭିତରେ ଜୋରଦାର ଚର୍ଚ୍ଚା ହେଉଛି। ହେଲେ ଦେବେନ୍ଦ୍ର ଫଡନାବିସ୍ ହେବେ କି ଆଉ କିଏ ହେବେ ସେ ନେଇ ସଂଶୟ ଲାଗି ରହିଛି। ତେବେ ବିଜେପି ନେତା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିସାରିଛନ୍ତି, କେବଳ ଘୋଷଣାକୁ ଅପେକ୍ଷା କରାଯାଉଛି। ଡିସେମ୍ବର 5ରେ ହିଁ ଆଜାଦ ମଇଦାନରେ ଶପଥ ଗ୍ରହଣ ହେବ ବୋଲି ସେ କହିଛନ୍ତି।
पंतप्रधान नरेंद्र मोदी जी के नेतृत्व में महाराष्ट्र में महायुति को ऐतिहासिक विजय मिला है। आज तक सबसे बड़ा मैंडेट महाराष्ट्र में महायुति को मिला है और महायुति सरकार का शपथ ग्रहण समारोह माननीय पंतप्रधान नरेंद्र मोदी जी के उपस्थिति में मुंबई के आजाद मैदान पर 5 दिसंबर 2024 को 5 बजे होगा और जो महाराष्ट्र की जनता इस ऐतिहासिक शपथ ग्रहण समारोह का इंतजार कर रही थी, वो इंतजार अब खत्म हो गया। मैं महाराष्ट्र की जनता को बहुत बहुत शुभकामनाएं देता हूं।
बात ऐसी है, महाराष्ट्र में एक ऐसी सरकार सुप्रीम कोर्ट के प्रोटेक्शन में चली जो संविधान के खिलाफ घटना बाह्य सरकार चली, उनके लिए डीवाई चंद्रचूड़ जिम्मेदार है, सुप्रीम कोर्ट जिम्मेदार है। अब ये जो केयर टेकर गवर्नमेंट है वो भी संविधान के खिलाफ चल रही है। 10 दिन हो चुके हैं, उनके पास भारी बहुमत है, भारी शैतानी बहुमत, अकेले बीजेपी के पास बहुमत है। फिर भी अब तक ये लोगों ने राजभवन में जाकर सरकार बनाने का दावा नहीं किया है। क्यों? अगर अल्पमत में होते और हमारे पास बहुमत होता तो हम बहुमत में होने के बावजूद ये लोग भाग भाग कर राजभवन में जाते और दावा ठोक देते कि हमारी बड़ी पार्टी है। लेकिन अब बहुमत है, सब कुछ है, 10 दिन हो चुके हैं और सरकार बनाने का दावा तक ये लोग नहीं करते।
ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍, ଅଜିତ ପାୱାର ଦିଲ୍ଲୀ ଗସ୍ତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ସିନ୍ଦେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଯାହା କହିବେ ସେ ଗ୍ରହଣ କରିବେ। ହେଲେ ଏହି ଆଲୋଚନାରୁ ଫେରିବା ପରେ ମୁମ୍ବାଇରେ ଏକ ବୈଠକ ହେବାର ଥିଲା। ହେଲେ ସିନ୍ଦେ ନିଜ ଗାଁକୁ ପଳାଇବାରୁ ବୈଠକ ବାତିଲ ହୋଇଥିଲା। ତାପରେ ସରକାର ଗଠନ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତାଙ୍କ ସରକାରଙ୍କ କାର୍ଯ୍ୟକ୍ରମ ଓ ଯୋଜନା ପାଇଁ ମହାୟୁତି କ୍ଷମତାକୁ ଫେରିଛି, ଏଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳୁ ବୋଲି ଶିବସେନା ଦାବି କରିଥିଲା। ଯଦି ଏହା ନ ହେଲା ତାହେଲେ ଶିବସେନାକୁ ଗୃହ ମନ୍ତ୍ରାଳୟ, ରାଜସ୍ୱ ବିଭାଗ ମିଳୁ ବୋଲି ସିନ୍ଦେ କାଳେ ଦାବି କରିଥିଲେ। ତେବେ ବିଜେପି ଏ ମନ୍ତ୍ରାଳୟ ଛାଡ଼ିବା ଭଳି ଲାଗୁନି। ଗୃହ ମନ୍ତ୍ରାଳୟ ପାଇଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ସିନ୍ଦେ ଗୋଷ୍ଠୀ ଅଧିକ ଶକ୍ତିଶାଳୀ ହେବେ ବୋଲି କୁହାଯାଉଛି। Bureau report, Odisha reporter.